ଆମେ ଯାଉଛୁ।
ବାଏ।
ବାଏ।
ତେବେ ପଇଡ଼ ଖାଇବେନି କହିକି ଧରିଛନ୍ତି ପଇଡ଼ ଖାଇବା ପାଇଁ, ମାନେ ପିଇବା ପାଇଁ, ସରି, ଖାଇବା ପାଇଁ ନୁହଁ।
Cute cute.
ଆଜିର ମୁଖ୍ୟ ଆକର୍ଷଣ ହେଉଛି ମିସ୍ ସୋନିଙ୍କ ବର୍ଥଡେ। ଆଉ ମିସ୍ ପୂଜା କୁଆଡ଼େ ଗଲେ, ତାଙ୍କୁ ଆମେ ପାଉନାହୁଁ।
ଦି ଜଣଙ୍କୁ।
ସିଏ ଏଠି କାନ୍ଦୁଛନ୍ତି।
ତମ ଚକ ଘୁରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ଦ ଇଭୁଲେଟେଡ୍ ନ୍ୟୁଟ୍ରିସନ୍ 10ରେ।
ଭାଙ୍ଗିଦେଲା।
ବର୍ତ୍ତମାନ ଏଠି ଭାଙ୍ଗିକିରି
ଭାଇ ଭାଙ୍ଗିଦେଲା।
ଗଲା। ଆମ ଆନିଭର୍ସରୀ ହେଲା ଲାଗୁଛି।
ସେଇ କଥା, ରୁଷିବନି ତାପସ, ରୁଷିବନି।
ରୁଷିବନି ପ୍ଲିଜ୍, କାନ୍ଦିବନି।
ଦେଖ, ଯୋଉ ଜେଲସ୍ ଲୋକ ମୁହଁ ଦେଖୁଛ, ଦେଖ, ଏଇଠି ହେଲା ଜେଲସ୍ ଲୋକଙ୍କ ମୁହଁ। କଣ?
ୱାଓ।
ମୋର ବଡ ହାର୍ଟ, ତୋର ଛୋଟ ହାର୍ଟ।
ମାନେ all in one fitness store. ଆପଣ ଯାହା ବି ଦରକାର ଫିଟନେସ୍ ଉପରେ ରିଲେଟେଡ୍, ନର୍ମାଲ ଲୋକ ହେଇଥାଉ, ଜିମ୍ ଗୋଅର ହେଇଥାଉ, କ୍ରିକେଟର ହେଇଥାନ୍ତୁ, ଆଥଲେଟ୍ ହେଇଥାନ୍ତୁ, ସବୁ ଜିନିଷ ଆପଣ ପାଇବେ ଏଇଠି।
ବାଏ ରିଶୁ, ବାଏ। ଯାଉଛ? ହଉ, ସେ ଏତେ ଚୁଟକି ମାରନା। ହଉ ଯା। ଆଉ ବାଇ, ଆମେ ଯାଉଛୁ।
ବାଏ।
ବାଏ।
Bye bye bye. ଯାଉନୁ, ଯାଉନୁ। ହଁ, ଯା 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 ଯା।
ବାଇ ବାଇ। ହଁ।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ପ୍ରସାଦ ଆପଣଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଆଉ ମ୍ୟାଡ଼ମ୍ ଆମେ ବାହାରିଛୁ ଭୁବନେଶ୍ୱର। ସୋନି ମ୍ୟାଡ଼ମ୍ ଆଉ ପୂଜା ମ୍ୟାଡ଼ମ୍ଙ୍କ ଜନ୍ମଦିନ ଅଛି ଆଜି। ତ ସେଠି ଆମେ କ'ଣ କ'ଣ ଫନ୍ କରୁଛୁ ତ ଆଗକୁ ଦେଖିବା। ମ୍ୟାଡ଼ମ୍ ଏଠି ମୋ ପଛରେ ବସିଛନ୍ତି। ତେବେ ଚାଲନ୍ତୁ ଯିବା ଭୁବନେଶ୍ୱର। ଟାଟା। ତେବେ ରାସ୍ତାରେ ଆମେ ବାଇକ୍ ରଖିଲୁ। ତେବେ ବାଟରେ ଆମେ ବାଇକ୍ ରଖିଲୁ ପଇଡ଼ ପିଇବା ପାଇଁ। ମିଠା ଅଛି, ଟେଷ୍ଟ ଅଛି। ଏଇ ଯେଉଁ ୟା ଭିତରେ ନାଳି ଅଛି, ଏଇଟା ମୁଁ ଖାଇବି ନା ତମେ ଖାଇବ? ତମେ ଖାଇବ। ପାଣି ବି ମିଠା ଅଛି, ନେବ କି? ଆଉ ଗୋଟେ ପଇଡ଼ ଖାଇବ?
I don't like ପଇଡ଼ ପାଣି।
ହଁ, କ'ଣ କଲ?
ଯୋଉଟା ସମସ୍ତଙ୍କୁ ଭଲ ଲାଗେ, ସେଇଟା ମତେ ଭଲ ଲାଗେ।
ହଁ, ଯେମିତିକି ମୁଁ, ମାନେ ମୁଁ ତମକୁ ଭଲ ଲାଗେନି? ମୋ ରିପ୍ଲାଇଟା ଏପିକ୍ ଥିଲା, ବଟ୍ ତମର ରିଆକ୍ସନ୍ ନଥିଲା। ତେବେ ପଇଡ଼ ଖାଇବେନି କହିକି ଧରିଛନ୍ତି ପଇଡ଼ ଖାଇବା ପାଇଁ, ମାନେ ପିଇବା ପାଇଁ, ସରି, ଖାଇବା ପାଇଁ ନୁହଁ। କିନ୍ତୁ ସିଏ ଖାଇବେ, ତା ଭିତରେ ଯେଉଁ ନାଳି ଅଛି ସେଇଟା ସିଏ ଖାଇବେ, ମୁଁ ନୁହେଁ। ପଇଡ଼ ବହୁତ ହି ଟେଷ୍ଟି ଥିଲା, ମିଠା ଥିଲା। ନାଳିବାଲା ପଇଡ଼ ମୋଷ୍ଟଲି ମିଠା ହିଁ ରହେ। ମୁଁ ବି ଟିକେ ଖାଇଦେଲି ଆଉ।
ଗୁଡି ମ୍ୟାଡ଼ାମ୍, ଆପଣ କ'ଣ ଗିଫ୍ଟ ଖୋଲି ସାରିଲେଣି ଅଲରେଡ଼ି? ଓ, ଏକ୍ସାଇଟେଡ଼ ଥିଲେ ବୋଲି ଖୋଲିଦେଲେ ନାଇଁ? ସେପଟେ ସୋନି ମ୍ୟାଡ଼ାମ୍, ପୂଜା ମ୍ୟାଡ଼ାମଙ୍କ ଗିଫ୍ଟ ଅଛି। ତେବେ ଆପଣମାନଙ୍କୁ ମୁଁ କହି ରଖୁଛି, ଗୁଡି ମ୍ୟାଡ଼ାମଙ୍କ ଜନ୍ମଦିନ ବି ବହୁତ ପାଖରେ, ଏଇ 6 ତାରିଖରେ ତାଙ୍କ ଜନ୍ମଦିନ। ତ ଆମର ସେଲିବ୍ରେସନ୍ ସବୁ ଏକାଠି ହେଉଛି ସେଥିପାଇଁ। କେମିତି ଲାଗୁଛି ଗିଫ୍ଟଟା?
ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ବି ହେଇଛି।
ବହୁତ ସୁନ୍ଦର ହେଇଛି। ୱାଓ, ଓକେ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆରେ ହେ, ତାର ଗୋଟେ ଛୁଆଟେ ହେଇଛି ନା କ'ଣ? ପାଣ୍ଡା ଭିତରେ ପାଣ୍ଡା।
Cute cute.
ଭଲ ଲାଗୁଛି?
ହଁ, thank you.
Most welcome. ଏଇଠି ଦେଖନ୍ତୁ, ଗୁଡି ମ୍ୟାଡ଼ାମଙ୍କର ବେଷ୍ଟ ଫ୍ରେଣ୍ଡ ଲାଜରେ ଚାଲିଗଲେ। ତେବେ ଗୁଡି ମ୍ୟାଡ଼ାମକୁ ସାଙ୍ଗରେ ନେଇ ଆମେ ଚାଲିଲୁ କେକ୍ କିଣିବା ପାଇଁ। ଆଉ ଏଇ ଅରେଞ୍ଜ କଲର୍ କେକ୍ଟି ଫାଇନାଲ୍ ହେଲା। କେକ୍ରେ ନାଁ ଲେଖାଗଲା ପୂଜା, ସୋନି ଆଣ୍ଡ ଗୁଡି। ଯେହେତୁ ତିନି ଜଣଙ୍କ ଜନ୍ମଦିନ ପାଖାପାଖି, ତ ଆମେ ଚାହିଁଲୁ ସମସ୍ତଙ୍କ ନାଁ ଗୋଟେ କେକ୍ରେ ଲେଖାଯାଉ ଆଉ ସେଲିବ୍ରେସନ୍ ସମସ୍ତେ କରନ୍ତୁ। GUDI। Finally କେକ୍ଟି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମିସ୍ ସୋନିଙ୍କ ପାଖରେ, ଯାହାଙ୍କର ବର୍ଥଡେ ଆଜି। ମାନେ ଆଜିର ମୁଖ୍ୟ ଆକର୍ଷଣ ହେଉଛି ମିସ୍ ସୋନିଙ୍କ ବର୍ଥଡେ। ଆଉ ମିସ୍ ପୂଜା କୁଆଡ଼େ ଗଲେ, ତାଙ୍କୁ ଆମେ ପାଉନାହୁଁ। ଏବେ ଆସି ପହଞ୍ଚିଯିବୁ, ଆପଣ ଦେଖିଦେବେ।
ସେ ଟିକେ ରେଡି ହଉଛନ୍ତି, ରେଡି।
ରେଡ଼ି ହେଉଛନ୍ତି, ଟିକେ ଦରକାର ମେକଅପ୍ ବଗେରା ଟିକେ ଦରକାର ହେଉଛି। It's okay. ତେବେ ଆଜିର ଚାଲନ୍ତୁ ବର୍ଥଡେକୁ ସେଲିବ୍ରେସନ୍ କରିବା, ଆଗକୁ ଦେଖିବା କ'ଣ କ'ଣ ହେଉଛି।
ଟାଟା।
ମୁଣ୍ଡିଆ ମାରିବା କଥାକୁ ନେଇ ଚାଲିଛି ଏଠି ବଡ଼ ଆଲୋଚନା। ବୁଝୁଛନ୍ତି।
ନା ନା, ମୁଁ ମୁଣ୍ଡିଆ ମାରିନି, ରକେଟରେ ମୁଣ୍ଡିଆ।
ମୁଁ ତ କଣ ଏଇଠି ମୁଣ୍ଡିଆ ମାରିବ ଦେଖିଲା ବେଳକୁ ମତେ ନାନା କହିଦେଲା, ମୁଁ କହିଲି ହାପି ବର୍ଥଡେ।
ଏଇ ଯୋଉ ସୁନ୍ଦରୀ କନ୍ୟାକୁ ଆପଣ ଦେଖୁଛନ୍ତି,
ଦି ଜଣଙ୍କୁ।
ସିଏ ଏଇଠି କାନ୍ଦୁଛନ୍ତି। ନିଜ ଜନ୍ମଦିନରେ ବଡ଼ ବାପାଙ୍କୁ ମୁଣ୍ଡିଆ ମାରିବାକୁ ତାଙ୍କର ମନେ ନାହିଁ, ଆଉ କାହିଁକି ମନେ ପଡ଼ିଲାନି ସେଇ କଥାକୁ ଭାବି ସେ ନିଜକୁ ଦୋଷୀ ମନେ କରି କାନ୍ଦୁଛନ୍ତି। Now it's celebration time. ଆମେ ବାହାରିଲୁ ମିଷ୍ଟର ସୁନୀଲ କୁମାରଙ୍କର ଫିଟନେସ୍ ଶୋରୁମକୁ, ଯେଉଁଠିକି ଆମେ କେକ୍ କଟିଂ କରିବୁ ବର୍ଥଡେର।
ଚାଲିଛି, ଇଏ ପୁରା ସାବଧାନ ପୋଜିସନ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛୁ ଦ ଇଭୁଲେଟେଡ୍ ନ୍ୟୁଟ୍ରିସନ୍ 10ରେ। ଦେଖନ୍ତୁ, କଷ୍ଟମରମାନଙ୍କୁ ସେଲ୍ ହେଲା ବେଳେ ଫଟୋ ଉଠାଯାଉଛି, କେତେ ଖୁସି ଅଛନ୍ତି ସେସବୁ ଦେଖାଯାଉଛି।
ନାନା ଭିଡ଼ିଓରେ ଆସିବ ବୋଲି ଦେଖିକି ଟେଙ୍ଗେଇକି ହୋଇଛି। ଟେଙ୍ଗେ ଟେଙ୍ଗେ ଟେଙ୍ଗେ।
କ୍ୟାମେରାମ୍ୟାନ୍ ରାଜା ସହିତ ମିଷ୍ଟର ସୁନୀଲ କୁମାର।
ଜନ୍ମଦିନ ମାରନ୍ତି ବା, ଜନ୍ମଦିନ ମାରନ୍ତି ଭାଇ।
ଦହି କାଇଁ ହଲେଇଲୁ?
ଝଗଡ଼ା ଲାଗୁଛନ୍ତି ଏଇଠି ତାପସ ଆଉ ସୋନି।
ସେଇ ଆମ ଜନ୍ମ ତମ ଛାଡ଼େ, ତୁ ଖେଳିବୁ ଯଦି ନ ଖେଳିବୁ ଯା।
ନା।
ପୂଜା କରିସାରିଲା।
ଏମାନେ ଚକା ଚକା ଭଉଁରୀ ଖେଳୁଛନ୍ତି।
ସବୁ ହାତ ଯୋଡ଼ି ଦିଅ, ହାତ ଯୋଡ଼ି ଦିଅ।
ନାଇଁ, ଚାଲନ୍ତୁ, ଆପଣ କେକ୍ କଟିଂ କରିବେ ବର୍ଥଡେ ଗାର୍ଲ ମାନେ।
ଆମେ ଏବେ ଭାଙ୍ଗିଦେଲା।
ବର୍ତ୍ତମାନ ଏଠି ଭାଙ୍ଗିକିରି
ଭାଇ ଭାଙ୍ଗିଦେଲା।
ମୁଁ ଧରିଲା ବେଳକୁ ସେ ଭାଙ୍ଗିଗଲା ମୋ।
ତାପସ ବାବୁ ଫାଇନ୍ ଦେବେ, 4000 ଟଙ୍କା ଫାଇନ୍।
ଇଏ ବି ଗୋଟେ ସନ୍ତୋଷ ଅଙ୍କଲଙ୍କ ଫ୍ୟାମିଲିର ହିଁ।
ଆରେ ମୁଁ ଧରିଲା ବେଳକୁ ସେ ଭାଙ୍ଗିଗଲା।
କିନ୍ତୁ କେତେ ଭଲ ମଣିଷ ବୋଲି କିଛି କହୁନାହାନ୍ତି, କିନ୍ତୁ ଏ ଭାଙ୍ଗି ଦେଇଛନ୍ତି।
ଆପଣ ଫାଇନ ଦେବେ। ଭାଇ, କେତେ ଟଙ୍କା ଫାଇନ କହିଦେ।
ଛାଡ଼ିଦେ ଲଗେଇ।
ଗଲା।
ଏ ଗୁଡି ଆସେ।
4000 ଟଙ୍କାର ଗୋଟେ ଚେୟାର ନଷ୍ଟ।
ବର୍ଥଡେ କେକ୍ କାଟିବା ବା।
ଏଇ ବାବୁ କରିଛନ୍ତି, ଆପଣମାନେ ଦେଖନ୍ତୁ।
ପ୍ରୋଟିନ୍ ଜିନିଷ ଅଛି ନା ଏଠୁ ଜଣା ପଡ଼ିଲା ଏଠୁ ସପ୍ଲିମେଣ୍ଟ ନେଲା।
ଦେଖେ ଆପଣଙ୍କୁ ଟେକି ପାରୁଛି କି ନାହିଁ। ଆଚ୍ଛା ଆଚ୍ଛା।
ହଁ, କୁହ।
ଆଗରୁ ତ ଟେକି ଦଉଥିଲି।
Ready, 1 2 3 start. ମୁଣ୍ଡ ବୁଲିବ, ମୁଣ୍ଡ ବୁଲିବ।
ଆରେ ବାह, ପ୍ରୋଟିନ୍ ଏଠି ନ ଖାଇକି ବି ତମର ଏତେ ବଳ, ଗୋଟେ ପ୍ରୋଟିନ୍ ସେଠି ଖାଇଦିଅ।
ତିନି ଜଣଙ୍କର ବର୍ଥଡେ କେକ୍ କଟା ହବ, ବଟ୍ ଆମର ତ
ବଟ୍
ମେଲୁ ବର୍ଥଡେ।
ଏଇଥରକ ନା ଲୋ, ଆମର ଏଥରକ ଜେଜେଙ୍କ ଡେଥ୍ ହେଇଛି ନା, ଆମେ ତ କେକ୍ କାଟିବୁନି, ତ ତମର ନାନାର କାଟିଦବ ଆଉ ଆମେ ଖାଲି ସାଇଡରେ ଠିଆ ହେଇଯିବୁ।
ଆମେ ସାଇଡରେ ଛିଡା ହବୁ।
ଆମେ ସାଇଡ଼ରେ ଠିଆ ହବୁ, ଆମେ ବାହାରକୁ ଆସିଛେ ନା, ଘରେ ଥିଲେ କେକ୍ କଟିଂ କରିବନି, ଏଠି କେକ୍ କଟିଂ କରିପାରିବ,
ଏଇଠି ବି ତମମାନେ କାଟିବ,
ହେଇପାରିବନି।
ତମେ କାଟିବ, ତମର ନାନାର କାଟିବ।
ନୋ ପ୍ରୋବ୍ଲେମ୍। ଚାଲନ୍ତୁ, ଆମେ କେକ୍ କଟିଂ କରିବା।
ଆସ
ଆରେ ଇଏ କଣ
ମଝିରେ ମଝିରେ ମୁଁ ସେଲ୍ଫି ଭିଡ଼ିଓ ନେବାକୁ ବାଧ୍ୟ ହେଉଛି, କାହିଁକି ନା ମୁଁ ବ୍ୟାକ୍ କ୍ୟାମେରା
ଟିକେ।
କୋଉଟା ମୁଁ
ସଇଲା ସଇଲା।
ନେଲା ବେଳକୁ ମୁଁ ନିଜେ ଆସୁନି ନା, ତ ଭିଡ଼ିଓରେ ମୁଁ ବି ଆସିବା ଦରକାର ସେଥିପାଇଁ। ମିସ୍ ପୂଜା, ଆଜି ଆପଣଙ୍କର ଜନ୍ମଦିନ,
ଆକ୍ଚୁଆଲିରେ ମୋ ଜନ୍ମଦିନ, ଆକ୍ଚୁଆଲି ମୋ ଜନ୍ମଦିନ।
ମୋର କାଲି ପଳେଇଲା। ମୋର 6ରେ।
ଆର କାଲି ଗଲା, ଆର 6ରେ, ମାନେ ଆର ନଭେମ୍ବର 30, ମୋର ଡିସେମ୍ବର 1, ଆର ଡିସେମ୍ବର 6।
ତ ଏକାଠି ସେଲିବ୍ରେସନ୍ ଆମେ ସେଥିପାଇଁ ଏକାଠି ସେଲିବ୍ରେସନ୍ କରୁଛୁ, କମ୍ବୋ ପ୍ୟାକେଜ୍।
ଗୋଟେ ସେଇଥିପାଇଁ କମ୍ବୋ କମ୍ବୋ ପ୍ୟାକେଜ ଆମ କେକ୍ କଟା ହବ।
ସେ ଆଗ ଦିଅ।
ଏଇଟା ଧର ବାବା,
ସେପଟେ ମୋର ଭଲ ଆସିବନି,
ତୋର କେମିତିଆ ଭିଡ଼ିଓ ଏମିତି ନା ଏମିତି?
ଏଇଟା ଧର, ଏଇଟା ଧର।
ସେପଟେ
କଣ ଏଇଟା ତ ମୁଁ ଜାଣିନଥିଲି।
ଇଏ ସାଥ ଯେମିତି
ମୁଁ ବି ଜାଣିନଥିଲି ଆଙ୍କୁ।
ଆସ।
ନିଆଁ
ତମେ ମଝିକୁ ଯାଅ।
ହଁ, କ'ଣ ଏଇଠି ଆମ ଆନିଭର୍ସରୀ ହେଲା ଲାଗୁଛି।
ଆରେ ସେ ଏଇଠି ଠିଆ। ହଁ, ତୁ ସେଇଠି ଠିଆ।
ଓକେ,
ଭାରି ଷ୍ଟାଇଲ।
ଲଗା।
ରାଜା ଏମିତି କରେ।
ମଝିରେ ଠିଆ ହେଇଗଲା ଲୋ।
Happy birthday to you, happy birthday to you, happy birthday to Puja, Soni and Gudi.
Happy birthday to us. Happy birthday to us. Goody. କାଟ।
Okay,
ଧରିଛୁ, ଧର।
ତେବେ କରତାଳି ଦେଇ ସ୍ୱାଗତ କରନ୍ତୁ ସମସ୍ତଙ୍କୁ।
ପୂଜା ଧରେ।
ହେଲା ତ ଆମେ
ତାଳି ତାଳି। ହାପି ବାର୍ଥଡେ କାଟ।
ତାଳି ତାଳି।
ଆରେ ଧର, କ'ଣ ହେଲା, ଆସ।
Happy birthday to you.
Happy birthday to you, happy birthday
Soni ଆଗ କାଟିଦେଲା।
Actually
to you.
Puja.
ହଁ, ତିନିଟା କଟା ହେଇଗଲା। କେକ୍କୁ ଛୁଇଁବନି ନା କ'ଣ?
ହେଇଗଲା ଆମ ବର୍ଥଡେ ସେଲିବ୍ରେସନ।
ହେଇଗଲା, ଆଣ।
ଏବେ ଛୁଇଁ ପାରିବ, ଏବେ ଛୁଇଁ ପାରିବ।
ହଁ, ଛୁଅଁ ଛୁଅଁ।
ଆରେ କାଟିକି ଦିଅ ରେ ମତେ।
ହଁ ଲକ୍ଷ୍ମୀ।
ଜିଜୁ ପୁରା ଆମର ଫୁଲ ଜୋସରେ ଅଛନ୍ତି। କେକ୍ କାଟିଦେଲେ ବୋଲି ଭାବିଲେ ତମ ବର୍ଥଡେ ନା ଆଇଛ ଆଉ।
ଓ ଆରେ, ମୁଁ ସମସ୍ତଙ୍କୁ କହିବାରେ ବ୍ୟସ୍ତ, ମୁଁ କହିଲି କିଏ କାହାକୁ ଭୁଲିଯିବେ କାଳେ। ହଉ, ମୁଁ କହିଦିଏ।
ନାଇଁ, ତମେ ଖାଅ ଖାଅ।
ଦେଖ
ସୁଆସାରୀ। ହଁ।
ହୁଁ,
କଣ ସୁଆସାରି
ଦେଖନ୍ତୁ କେତେ ସୁନ୍ଦର ପର୍ବ ଏଠି ଚାଲିଛି, କେକ୍ କଟିଂ ଚାଲିଛି, କେକ୍ ଖୁଆଇ ଦେଉଛନ୍ତି ମିସ୍ ସୋନି ତାପସ ବାବୁଙ୍କୁ।
ତମେ ମତେ ଟିକେ କୁହ।
ହଁ,
ଯେହେତୁ ତାଙ୍କ ହାତରେ ଫୋନ୍ ଥିଲା ତ ସେ ପଛରେ ଖାଇଲେ, ପଛରେ ମାନେ କିଛି ସ୍ପେଶାଲ ହେଇଥିବାରୁ ପଛରେ।
ସେଇ କଥା, ରୁଷିବନି ତାପସ, ରୁଷିବନି।
ରୁଷିବନି ପ୍ଲିଜ୍, କାନ୍ଦିବନି।
ମୁଁ ମ୍ୟାଚୁରିଟି ବଢ଼ିଗଲାଣି।
ଓକେ, କେକ୍ ଟେଷ୍ଟ କେମିତି ଅଛି ପୂଜା?
କଷ।
ଭଲ ଅଛି ତ?
ଜିଜୁ ଜାନ, ଖାଇଦିଅନ୍ତୁ।
Wow, tasty.
Tasty cake ଲାଗୁଛି ନା ମୋ ହାତରେ ଖାଇଲା ଟେଷ୍ଟ
ଏବେ ହାତରୁ ଖାଇଲି ବୋଲି ଟିକେ ଟେଷ୍ଟ ବଢ଼ିଗଲା, ଅଲଗା ଟାଇପ୍ର ଟେଷ୍ଟ ଲାଗୁଛି ସତରେ।
ବଢିଗଲା ନା? ଦେଖିଲ
ଆଉ ବାର୍ଥଡେ ଗାର୍ଲ ତାପରେ ସ୍ପେଶାଲ ତ ରହିବ।
ନାନା ଶୁଣିପାରିଲି। ନାନା, ନାନା, ଜିଜୁ ମୋ ହାତରେ କେକ୍ଟା ଖାଇଲା ପରେ ଟେଷ୍ଟଟା ଟିକେ ବଢିଗଲା।
ଏବେ କେକ୍ର ଟେଷ୍ଟ ବଦଳିଗଲା, ମସ୍ତ, ଭଲ ଲାଗୁଛି।
ଦେଖ ଦେଖ, ଯୋଉ ଜେଲସ୍ ଲୋକଙ୍କ ମୁହଁ ଦେଖୁଛ? ଦେଖ, ଏଇଠି ହେଲା ଜେଲସ୍ ଲୋକଙ୍କ ମୁହଁ। ତୋବଡ଼ା ତୋବଡ଼ା।
ଗିଫ୍ଟ ଏଥିରେ ଲେଖା ହେଇଛି ପୂଜା, ତ ଇଏ ହେଉଛନ୍ତି ମିସ୍ ପୂଜା।
କଣ ବେ ପୂଜା, ଗୋଟେ ଭିଡିଓ କଲ କିଛି କରୁନି ପୂଜା।
ଏଥିରେ ଲେଖା ହେଇଛି ସୋନି, ତ ଏଇ ଗିଫ୍ଟଟି ହେଉଛି ମିସ୍ ସୋନିଙ୍କର, ପ୍ରଦାନ କରାଗଲା ଏଇଠି।
ଆଣେ। Thank you. କଣ?
ୱାଓ, ଆଉ ପଛରେ ଗୋଟେ ଛୁଆ ଠିଆ ହେଇଛି, ମାନେ ବସିଛି, ମିସ୍ ଗୁଡି, ତାଙ୍କ ପାଇଁ ଗିଫ୍ଟ ନାହିଁ, ମାନେ ଅଛି ଅଛି ବଟ୍ ଘରେ ଅଛି ସେଟା।
ମୋ ନାଁଟା ଦେଖେ, ମୋ ନାଁରେ ହାର୍ଟ କରାହେଇଛି, ତୋ ନାଁରେ ହାର୍ଟ ନାହିଁ।
ମୋର ବି ହାର୍ଟ ଅଛି ଏଠି।
ମୋର ବଡ ହାର୍ଟ, ତୋର ଛୋଟ ହାର୍ଟ।
ମୋର ହାର୍ଟ ଅଛି। ସିଏ ଦେଲା ତାକୁ ଗିଫ୍ଟ।
ହଁ,
ଆରେ ମୋ ଫୋନ ବହୁତ ମୁସ୍କିଲ ହଉଛି ଖୋଲିବାକୁ।
ୱାଓ, ଏଠି ଆଉ ଗୋଟେ ଗିଫ୍ଟ। ଖୋଲିବାକୁ ମୁସ୍କିଲ ହେଉଛି, ଇଜି କରିଦେବା।
ହଁ ବା।
ଓ ଏବଂ ଜଣା ପଡ଼ିଗଲା ତ।
ହେଇଗଲା, ରାଇଟ୍ ରାଇଟ୍, ପାଣ୍ଡା।
ଏଇ ଆଉ ଗୋଟେ ଏଇଠି ଗୋଟେ।
ପାଣ୍ଡୁର ମୁହଁଟା ରିଭିଲ୍ ହଉନି।
ଫେସ୍ଟା ରିଭିଲ୍ ହେଇନି?
ନା।
ଦେଖ, ସିଧା ଅଛି ନା ମୁଙ୍କା ଅଛି ଫେସ୍ଟା, ସେଇଟା ବି ଗୋଟେ।
ଆଲୋ, ଇଏ ସେଇ ବଙ୍କୁ।
ହଁ, ଏଇଟା ସିଧା, ଆମର ସିଧା ପିଲା, ସିଧା କଥା।
ପାଣ୍ଡୁ, ମତେ କ୍ୟୁଟ୍ କ୍ୟୁଟ୍ ଲାଗିଲା, ତାହେଲେ ମତେ ପସନ୍ଦ। ହଉ, ଖୋଲୁଛି।
ପୁରା ଡ୍ରେସ୍ ସହିତ ମ୍ୟାଚିଂ ନା?
ହଁ।
ଇଏ ପଳେଇଲା ମଝିରେ।
ବାह।
ଇଏ ସହିପାରୁନାହାନ୍ତି।
ସହିପାରୁନାହାନ୍ତି।
ଖୋଲିବା ପାଇଁ ସହିପାରୁନାହାନ୍ତି।
ଆସିଗଲା ମୋ ନ୍ୟୁ ପାଣ୍ଡୁ।
ଇୟା ନା ପାଣ୍ଡିଆନ ସେପଟକୁ ମୁହଁ କରିଛି।
ହ୍ୟାଲୋ, ଇଏ ପାଣ୍ଡିଆନ, ମୋର ହାର୍ଦ୍ଦିକ ପାଣ୍ଡିଆ, ଇଏ ହେଲା ପାଣ୍ଡିଆନ। ପୂଜା ଟିକେ ଗାଧା, ଆକ୍ଚୁଆଲି ପୂଜା ଗାଧା ହେଇନି, ସେ ଗନ୍ଧ ହଉଛି ବୋଲି ସେ ନା ଯିବିନି।
ତା ମୁହଁ ସେପଟକୁ ସେ ବୁଲେଇ ଦେଇଛି।
ପୁରା ଦେଖେ, ଯିବିନି କହୁଛି, ନା, ଯିବିନି। ଦେଖେ, ସତ ଦେଖେ।
ମରିଯିବେ ଜବରଦସ୍ତ।
ଯିବିନି।
ନା ନା, ସେ କହୁଛି ମୋ ସହିତ ଏମିତି କୁଣ୍ଢେଇ ଧର।
କାଖରେ ଯାକେ।
ହେଁ, ଛୁଆ।
ମୋ ଛୁଆ ଅନେଇଛି, ଖା ଲୋ ଖା।
ସେପଟକୁ ଅନେଇଛି।
ଆଉ ସିଧା ଅନେଇ। ମତେ ଲାଗୁଛି ଫୋନ୍ କଭର।
ନା, ତମକୁ ଚକୋଲେଟ୍ ଡବା।
ମତେ ଲାଗୁଛି ପରଫ୍ୟୁମ୍।
ଆଙ୍କଲେଟ୍।
ବହୁତ ସୁନ୍ଦର ହେଇଛି।
Thank you Tapas.
କୁହ, ତମ ଦୋକାନ ବିଷୟରେ ସ୍ପେଶାଲିଟି କ'ଣ କୁହ?
ମୋ ଦୋକାନରେ ସ୍ପେଶାଲିଟି ମେନ୍ ହେଲା, ସମସ୍ତେ ନର୍ମାଲି ଏମିତି ପ୍ରୋଟିନ୍ ଷ୍ଟୋର୍ ଜାଣିଥିବେ, ବଟ୍ ମୋର ଏଇଟା କ'ଣ ନା all in one fitness store। ମାନେ ଆପଣ ଏଠିକି ଆସିଲେ ସପ୍ଲିମେଣ୍ଟ, ପ୍ରୋଟିନ୍, ଫ୍ୟାଟ୍ ବର୍ନର ଯାହା ପାଇବେ ପାଇବେ, ପ୍ଲସ୍ ତା ସହିତ ଗାର୍ମେଣ୍ଟ ଯାହା ବି ରହିଲା ଆପଣଙ୍କର, track pant, T shirt, stringers ଏଗୁଡ଼ା ବି ପାଇବେ। ପ୍ଲସ୍ ନ୍ୟୁଟ୍ରିସନରେ oats, peanut butter, gym bag, shaker, elbow cap, knee cap, ସବୁ ଜିନିଷ। ମାନେ all in one fitness store। ଆପଣ ଯାହା ବି ଦରକାର ଫିଟନେସ୍ ଉପରେ ରିଲେଟେଡ୍, ନର୍ମାଲ ଲୋକ ହେଇଥାଉ, ଜିମ୍ ଗୋଅର ହେଇଥାଉ, କ୍ରିକେଟର ହେଇଥାନ୍ତୁ, ଆଥଲେଟ୍ ହେଇଥାନ୍ତୁ, ସବୁ ଜିନିଷ ଆପଣ ପାଇବେ ଏଇଠି। ଏଲବୋ ସ୍ଲିଭ୍ ସବୁ ଏ ଟୁ ଜେଡ୍। ଲୋକେସନଟା ଆମର ଓଲ୍ଡ ଟାଉନ୍, ବିବେକାନନ୍ଦ ମାର୍ଗ, ମାଉସୀମା ଟୁୱାର୍ଡସ୍ ମାଉସୀମାରୁ ଆମର ବିନ୍ଦୁସାଗର ଓଲ୍ଡ ଟାଉନ୍ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ଦ ଇଭଲ୍ୟୁସନ୍। ଗୁଗୁଲରେ ମାରିଦେଇ ପଳେଇ ଆସିବ ଲୋକେସନ୍ ଦ ଇଭଲ୍। ଆଜ୍ଞା, ଦ ଇଭଲ୍ୟୁସନ୍ 10, ଭୁବନେଶ୍ୱର, ବିବେକାନନ୍ଦ ମାର୍ଗ, ଓଲ୍ଡ ଟାଉନ୍। Thank you.
ତେବେ ଘରେ ଆମକୁ ଅପେକ୍ଷା କରିଥିଲେ ସୋନି ମ୍ୟାଡ଼ାମ୍ ଆଉ ପୂଜା ମ୍ୟାଡ଼ାମଙ୍କର ସାଙ୍ଗ ଶୀତଲ ମ୍ୟାଡ଼ାମ୍ ଆଉ ଶୁଭଶ୍ରୀ ମ୍ୟାଡ଼ାମ୍, ଆଉ ତା ସାଙ୍ଗକୁ ଆମକୁ ଅପେକ୍ଷା କରିଥିଲା ସିଙ୍ଗଡ଼ା ଆଉ ଚା। ସମସ୍ତେ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି, ସମସ୍ତଙ୍କୁ ବାଇ ବାଇ। ଫେରିଲା ବେଳକୁ ବାଟରେ ବହୁତ ହି ଥଣ୍ଡା ଲାଗୁଥିଲା, ସେଥିପାଇଁ ବାଟରେ ଟିକେ ଗରମା ଗରମ ଚା ହେଇଗଲା। ଚାକୁ ପିଇସାରି ଆମେ ବାହାରିଲୁ ପୁରୀ ଯିବା ପାଇଁ। ତେବେ ଦିନକୁ ଦିନ ବ୍ଲଗ୍କୁ ସ୍ପେଶିଆଲ କରିବା ପାଇଁ ଟିକେ ବେଶୀ ପରିଶ୍ରମ ପଡ଼ୁଛି, କିନ୍ତୁ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ନିହାତି ଆବଶ୍ୟକ ପଡ଼ୁଛି। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଲାଇକ୍ କମେଣ୍ଟ କରୁଥାନ୍ତୁ ଆଉ ବ୍ଲଗ୍କୁ ଏମିତି ଦେଖୁଥାନ୍ତୁ। ଆପଣଙ୍କ ସପୋର୍ଟର ବର୍ଷା କରନ୍ତୁ, ଭଲ ପାଇବାର ବର୍ଷା କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ତେବେ ରହୁଛି, ରାଧେଶ୍ୟାମ।